ଆଜିକାର ଟପିକ୍ ହେଉଛି ସନ୍ଥ ଆସିଥାନ୍ତି ଜଗତର କଲ୍ୟାଣ ପାଇଁ। ସନ୍ଥମାନେ ସମସ୍ତେ ଇସାରା ଦିଅନ୍ତି, ହେ ମଣିଷ, ତୁ ଜାଗିଯା, ତୁ ଈଶ୍ୱରକୁ ଜାଣିଯା। କିନ୍ତୁ ଆମେ ସନ୍ଥମାନଙ୍କର କଥା ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତ ଗୋଟିଏ ଜାଗାକୁ ଗୋଟିଏ ବ୍ୟକ୍ତି ଜଣକ ଯାଉଥିଲେ। ତ ଯିବା ବାଟରେ ସେ ଆଉ ଧ୍ୟାନ ଦେଇନାହାନ୍ତି, ଗୋଟିଏ ଖାଲ ଥାଏ। ସେ ବ୍ୟକ୍ତି ଜଣେ ସେଇ ଖାଲର ଗଳି ପଡ଼ିଲେ। ଯେତେବେଳେ ସେ ଖାଲର ସେ ପଡ଼ିଗଲେ, ସେ ଚିତ୍କାର କରୁଛନ୍ତି, ମୋତେ ଉଦ୍ଧାର କର, ଉଦ୍ଧାର କର, କିଏ ଅଛ ମୋତେ ଉଦ୍ଧାର କର। ତ ସେ ଜାଗା ଉପରେ କେହି ବି ନଥାନ୍ତି। କିନ୍ତୁ ହଠାତ୍ ଜଣେ ସାଧୁ ଆସନ୍ତି ଆଉ ସାଧୁ ସୁନ୍ଦର ଭାବରେ ସେ ବ୍ୟକ୍ତିଙ୍କୁ କୁହନ୍ତି, ତ ଖାଲ ଭିତରେ ଯେଉଁ ଆପଣ ପଡ଼ିଛନ୍ତି, ଏଠୁ ବାହାରିବା ବଡ଼ କଷ୍ଟକର। ମୋର ହାତ ଧରନ୍ତୁ, ହାତ ଧରିକି ବାହାରକୁ ବାହାରିବା ପାଇଁ ଚେଷ୍ଟା କରନ୍ତୁ। ତ ଯେତେବେଳେ ସନ୍ଥ ଜଣେ ସେ ବ୍ୟକ୍ତିର ହାତ ଧରି ନେଇଛନ୍ତି, ତ ସେ ତାଙ୍କୁ କହିଛନ୍ତି, ଯିବା ଆଗରୁ ମୋତେ ତିନୋଟି ପ୍ରଶ୍ନର ଉତ୍ତର ଦେବ। ତିନୋଟି ପ୍ରଶ୍ନର ଉତ୍ତର କ'ଣ? ଆପଣ ଆଗେ ବାହାରି ଆସନ୍ତୁ, ତାପରେ ଆମେ ପ୍ରଶ୍ନର ଉତ୍ତର ଆପଣ ମାଗିବେ ଆଉ ମୁଁ ତୁମକୁ ସେ ପ୍ରଶ୍ନର ଉତ୍ତର ଦେବି। ତ ସେଠୁ କ'ଣ ହେଲା ନା, ସନ୍ଥକୁ ଯେତେବେଳେ ବାହାରିବା ପାଇଁ କହୁଛନ୍ତି ସେ ବ୍ୟକ୍ତିଙ୍କୁ, ତ ହେଲା ନାହିଁ। ସେ ପ୍ରଶ୍ନର ଉତ୍ତର ମାଗିଲେ ଯେ ଖାଲ ଖୋଳିଲା କିଏ? ଆରେ ଅଜବ କଥା, ଆପଣ ଆଗେ ବାହାରି ଆସନ୍ତୁ, ତାପରେ ଆମେ ଚିନ୍ତା କରିବା, ଏଇଟା ଗୋଟେ ସାମାନ୍ୟ କଥା। ପୁଣି କହୁଛନ୍ତି, ମୋର ପ୍ରଶ୍ନର ଉତ୍ତର ଦେଇପାରିଲୁ ନାହିଁ। ତ ଦ୍ୱିତୀୟ ପ୍ରଶ୍ନ, ଏ ଖାଲ ଯଦି ବା ଖୋଳିଲା, ଏ ଖାଲକୁ ବୁଜିଲା ନାହିଁ କାହିଁକି? ସେ ବି ମଧ୍ୟ ସନ୍ଥ କିଛି କହିଲେ ନାହିଁ। ପୁଣି ତୃତୀୟ ପ୍ରଶ୍ନ ଥିଲା, ଆପଣଙ୍କର ଫାଇଦା କିସ? ମୋର ଯେଉଁ ହାତ ଧରିକି ଆପଣ ଉଠାଉଛନ୍ତି, ତ ଆପଣଙ୍କର କିଛି ଫାଇଦା ଥିବ। କିଛି ବି ଫାଇଦା ସନ୍ଥ ମହାତ୍ମାଙ୍କର ନଥିଲା, କେବଳ ତାଙ୍କର ପରୋପକାର ଭାବନା ଥିଲା। ଜଣେ ଖାଲର ଖସି ପଡ଼ିଛନ୍ତି, ଉଦ୍ଧାର କରିବା କର୍ମ କେବଳ ସନ୍ଥ ମହାତ୍ମାମାନଙ୍କ ପାଖରେ ଥାଏ, କାହିଁକିନା ସେ ଜଗତର କଲ୍ୟାଣ ପାଇଁ ହିଁ ଆସିଥାନ୍ତି। ଠିକ୍ ସେମିତି ସାଧୁ ସନ୍ଥ ମହାତ୍ମାମାନେ ଇସାରା ଦିଅନ୍ତି, ଜାଗିଯାଅ ରେ ମଣିଷ, ଜାଗିଯାଅ, ଏ ପ୍ରଭୁକୁ ଜାଣିଯାଅ, ସମୟ ଥାଉ ଥାଉ ମାନବିକତାକୁ ନିଜର କରିନିଅ। କିନ୍ତୁ ଆମେ ଜାଣିପାରେ ନାହିଁ, ଉଲ୍ଟା ଆମେ ଆହୁରି ତାଙ୍କୁ ହିଁ ଦୋଷ ଦେଇ କହିବା, ଆପଣଙ୍କର ଲାଭ କ'ଣ, ତମେ ଆମକୁ ଡାକୁଛ ସାଧୁ ସନ୍ଥ ମହାତ୍ମାଙ୍କ ଗହଳିକୁ ବା ସତସଙ୍ଗକୁ କାହିଁକି ଡାକୁଛ? ତ ଆମେ ୟାକୁ ବୁଝିପାରୁନୁ। ସେଇଥିପାଇଁ କୁହାଯାଇଛି, ସନ୍ଥ ଆସନ୍ତି ଜଗତର କଲ୍ୟାଣ ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।